Hello everyone, welcome to GKC IQ. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର 30ଟି ଏମ୍ସିକ୍ୟୁକୁ। ୟା ପୂର୍ବରୁ ଫାର୍ଷ୍ଟ ପାର୍ଟରେ 30ଟି ଏମ୍ସିକ୍ୟୁ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଜିର ଭିଡ଼ିଓରେ ଆଲୋଚନା କରିବା, ବହୁତ ହି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ରହିବ। ଯେଉଁ ଆଗକୁ ଆପଣଙ୍କ RI, ARI, SFS and JT exam ରହୁଛି, ତା ପାଇଁ ଆପଣ ବହୁତ ବେନିଫିଟ୍ ଆପଣଙ୍କୁ ହେବ ଯଦି ଆପଣ କମ୍ପ୍ଲିଟ୍ ଦେଖୁଛନ୍ତି ଭିଡ଼ିଓକୁ। ଦେଖନ୍ତୁ, ଗୋଟେ ଆପଣଙ୍କୁ ଫାଷ୍ଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହୁଁଛି। ଯେତେବେଳେ ଆପଣ ଇଂଲିଶ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, କେତେବେଳେ ବି ଓଡ଼ିଆରେ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁନି। ସେଇଥିରେ ଆପଣଙ୍କର ବହୁତ ଚାନ୍ସ ଅଛି କି କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ଭୁଲ ହେଇଯିବ। ତ ଅଲୱେଜ୍ ଆପଣ ଯେଉଁ ଗ୍ରାମାର ଜାଣିଛନ୍ତି, ଯେଉଁ କନସେପ୍ଟ ଜାଣିଛନ୍ତି, ସେଇ କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିକି ଆନ୍ସର୍ ଠିକ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ଏକୁରେସିଟା ବଢ଼ିଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ବିଳମ୍ବ କରିକି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ଆପଣଙ୍କୁ କ'ଣ କରିବା, ପୋଜ୍ କରିକି ଆପଣ ନିଜେ ଆନ୍ସର୍ କରିନେବେ, ତାପରେ ପ୍ଲେ କରିକି ଆନ୍ସର୍ଟା ଦେଖିନେବେ। ଏଇଟା ଆପଣଙ୍କର କାମ। ତ ମୁଁ ସ୍ପିଡ୍ ଆକ୍ଚୁଆଲି ଟିକେ ପଢ଼ିବାକୁ ଚେଷ୍ଟା କରୁଛି, କାହିଁକିନା ଆପଣଙ୍କ ସମୟ ବି ବେଶୀ ନେବାକୁ ମୁଁ ଚାହେଁନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା, "He dash this scenery." Option A ଦେଖନ୍ତୁ, likes, liking, like, is liking. First pause କରନ୍ତୁ, ଆନ୍ସର୍ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆନ୍ସର୍ ଦେଉଛି। I Hope ଆପଣ ଆନ୍ସର୍ ଦେଇଦେଇଥିବେ। ଏଠାରେ ଯଦି ଦେଖିବେ, ହି ପରେ ଆପଣଙ୍କର ଡ୍ୟାସ୍ ରହିଛି। ଆଣ୍ଡ ସବୁଠାରୁ ବଡ଼ କଥା, ଯେଉଁ ଲାଇକ୍ ଅଛି, ଲାଇକ୍ ଗୋଟେ ଆପଣଙ୍କ ଷ୍ଟାଟିଭ୍ ଭାର୍ବ। ଆପଣ ଏଇ ୱାର୍ଡ଼ ତ ଶୁଣିଥିବେ, ଷ୍ଟାଟିଭ୍। ଷ୍ଟାଟିଭ୍ ମାନେ ହେଉଛି କି ଏମିତି ଏଇ ଯେଉଁ ଷ୍ଟାଟିଭ୍ରେ ଯଦି କୌଣସି ଭାର୍ବକୁ ଆମେ ଇନକ୍ଲୁଡ଼ କରୁଛେ, that means ସେଇଥିରେ ଆମେ ING ବସାଇ ପାରିବାନି। ତ କେତେ ଗୁଡ଼ିଏ ଷ୍ଟାଟିଭ୍ ଭାର୍ବ ଅଛି, ସେଇ ଭିତରୁ ଲାଇକ୍ ଗୋଟେ ଷ୍ଟାଟିଭ୍ ଭାର୍ବ, ଲଭ୍ ଗୋଟେ ଷ୍ଟାଟିଭ୍ ଭାର୍ବ। ତ ଏଇ ଯେଉଁ ଷ୍ଟାଟିଭ୍ ଭାର୍ବ ଗୁଡ଼ାକ ଅଛି, ଯେମିତିକି ଆପଣଙ୍କର ହେୟାର ହେଇଗଲା ଗୋଟେ ଷ୍ଟାଟିଭ୍ ଭାର୍ବ, ଆପଣଙ୍କର କ'ଣ ହେଇଗଲା, ଟେଷ୍ଟ ବି ଗୋଟେ ଷ୍ଟାଟିଭ୍ ଭାର୍ବ। କିନ୍ତୁ ୟାର ଯେତେବେଳେ ଆପଣ ING ବସାନ୍ତି, ତାର ମିନିଂ ହିଁ ଚେଞ୍ଜ ହେଇଯାଏ। ତ ଆମେ ସବୁଠାରୁ ଏଠାରେ ଦୁଇଟା ଶବ୍ଦକୁ ଜାଣିବା, ଗୋଟେ ଲାଇକ୍ ହେଉଛି, ଗୋଟେ ଲଭ୍। ଲଭ୍ ଗୋଟେ ଷ୍ଟାଟିଭ୍ ଭାର୍ବ, ଯେଉଁଥିରେ ଆମେ ING ବସାଇ ପାରିବାନି। ଆପଣ କେବେ ଶୁଣିଛନ୍ତି କି "I am loving you"? "I am loving you" କେବେ ଶୁଣି ନଥିବେ, କାହିଁକିନା ଲଭ୍ ଗୋଟେ ଷ୍ଟାଟିଭ୍ ଭାର୍ବ। ଠିକ୍ ସେହିପରି ଆପଣ ଲାଇକ୍ରେ ମଧ୍ୟ ING ବସାଇ ପାରିବେନି କି ଆପଣ ଏମିତି କହିପାରିବେନି କି "I am liking you." ତ ଏଇଟା ଆପଣଙ୍କର ଭୁଲ ହେଇଯିବ। ତ ଆପଣ ଏଠାରେ କ୍ଲିୟର ହେଇଗଲେ କି ଲାଇକ୍ରେ ଆପଣ ING ବସାଇ ପାରିବେନି। ତ ଏଠାରେ INGକୁ କାଟି ଦିଅନ୍ତୁ ଯେଉଁଥିରେ ING ଅଛି। ତ ଲାଇକିଂ ଆଣ୍ଡ is liking, ଏଠାରେ ଦୁଇଟା ଅପସନ୍ ଆମେ ଏଲିମିନେଟ୍ କରିନେଲା। ତାପରେ ଦୁଇଟା ଅପସନ୍ ରହିଲା, ଗୋଟେ ଲାଇକ୍ ଆଣ୍ଡ ଗୋଟେ ଲାଇକ୍ସ। ତ ଏଠାରେ ଆପଣ ଯଦି ଦେଖିବେ, ହିରେ ମୁଖ୍ୟତଃ ଯେଉଁ ବି ଆମେ ଭାର୍ବ ଆଗକୁ ବ୍ୟବହାର କରୁ, ସେଇଥିରେ ଇଏସ୍ କିମ୍ବା ଏସ୍ ଲଗାଇଥାଉ। ଏଇଟା ସମସ୍ତେ ଜାଣିଥିବେ। ଏସ୍ କିମ୍ବା ଇଏସ୍ ଆମେ ହି ପରେ ଯେଉଁ ବି ଆପଣଙ୍କର ଭାର୍ବ ରହିଥାଏ ଲଗାଇଥାଉ। ତ ଆପଣଙ୍କର ଏସ୍ ଏଇଥିରେ ଲାଗିଛି, ୟେସ୍ଟା ଦେଖନ୍ତୁ ଫାର୍ଷ୍ଟ ଅପସନ୍ରେ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। I Hope ଆପଣ ବି ଆନ୍ସର୍ଟା ଲାଇକ୍ସ ଦେଇଥିବେ। ଚାଲନ୍ତୁ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍। ୟା ପୂର୍ବରୁ ଜଣାଇବାକୁ ଚାହିଁବି, ଟେଲିଗ୍ରାମ ଗ୍ରୁପ୍ର ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଜଏନ୍ ହେଇଯାନ୍ତୁ। PDF ଆପଣଙ୍କୁ ଫ୍ରିଲି ଆପଣ ଆଭେଲେବୁଲ୍ କରିଦେବୁ ସେଇଥିରେ। ଠିକ୍ ଅଛି, ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ କହୁଛି କି "Sultan and not you dash won the prize." ଏଠାରେ ଅପସନ୍ ଏ ରହିଛି is, has, was and are. Answer ଦେଇଦିଅନ୍ତୁ ଫାର୍ଷ୍ଟ। ଦେଖନ୍ତୁ, ଏଠାରେ ଏଣ୍ଡ ପରେ ଯଦି ଆପଣଙ୍କର କୌଣସି ନାଁ ଅଛି କିମ୍ବା ୟୁ ଅଛି କିମ୍ବା ଆଇ ଅଛି, ତା ମାନେ ଆମେ ଠିକ୍ ବୁଝିଛେ କି ହଁ, ଏଇଟା ଆପଣଙ୍କର ଗୋଟେ ଦୁଇ ଜଣଙ୍କୁ ବୁଝାଉଛି। ତା ମାନେ ଯେଉଁ ଭାର୍ବଟା ଆସିବ, ଆପଣଙ୍କର ପ୍ଲୋରାଲ୍ ଭାର୍ବ ଆସିବ। କାହିଁକି ନା ଦୁଇ ଜଣଙ୍କୁ ଏଠାରେ ଆମେ ଯେହେତୁ ଏଣ୍ଡଟା ଆଡ଼୍ କରିଦେଉଛି, ତା ମାନେ ଏଇଟା କି ଆପଣଙ୍କର ଯେଉଁ ନାଉନ୍ଟା ପ୍ଲୋରାଲ୍ ହେଇଗଲା। ଖାଲି ସୁଲତାନ ତ ସିଙ୍ଗୁଲାର, କିନ୍ତୁ ଯଦି ଏଣ୍ଡ ପରେ କିଛି ଯଦି ଆପଣଙ୍କର ଆଗକୁ ଯେମିତି ସୁଲତାନ ଆଣ୍ଡ ରାମ କି ଆପଣଙ୍କର ଶ୍ୟାମ ଆଣ୍ଡ ରାମ ରହିଛି, ତା ମାନେ ଏଇଟା ଆପଣଙ୍କ ପ୍ଲୋରାଲ୍ ନାଉନ୍ ହେଇଗଲା। ତ ଭାର୍ବ ବି ଆପଣଙ୍କ ପ୍ଲୋରାଲ୍ ଆସିବା କଥା। କିନ୍ତୁ ଏଠାରେ ଯେହେତୁ not you ରହିଛି, ବହୁତ ସାରା ପିଲା ଭୁଲ କରିଦେବେ ଏଇ ଜାଗାରେ। Not you ଯେହେତୁ ରହିଛି, ଏଠାରେ ଆପଣ ଭାର୍ବଟା ପ୍ଲୋରାଲ୍ ଲଗେଇ ପାରିବେନି। କାହିଁକି ନା ଏଇ ଯେଉଁ not you ଦୁଇ ଗୋଟି ଯେଉଁ ଆପଣ ୱାର୍ଡ଼ ଦେଖୁଛନ୍ତି, ଏଠାର କିଛି ଭ୍ୟାଲୁ ନାହିଁ। ଆପଣ ଏଇଟାକୁ ରିମୁଭ୍ କରିଦେଲେ ବି କିଛି ଫରକ ପଡ଼ିବନି। ଏଇଟା ଜଷ୍ଟ ଆପଣଙ୍କୁ ଖାଲି ବେବକୁଫ ବନେଇବା ପାଇଁ ଦିଆଯାଇଛି। ଠିକ୍ ଅଛି, ତ not you ମାନେ ଆପଣଙ୍କୁ ସିଧା କହିଦେଉଛି କ୍ୱେଶ୍ଚନ୍ କି ଆପଣ ଏଇଟାକୁ ଆଡ଼୍ କରନ୍ତୁ ହିଁ ନାହିଁ। ଯଦି ଆଡ଼୍ ଏକା କରିବେ ନାହିଁ, ତାହେଲେ ସୁଲତାନ ତ ଆପଣଙ୍କ ସିଙ୍ଗୁଲାର ନାଉନ୍ ହିଁ, ଗୋଟେ ହିଁ ହେବ। ତ ସୁଲତାନ ହିସାବରେ ଏଠାରେ ଆପଣ ଭାର୍ବ ଲଗାଇବେ। ତ ଯଦି ଆପଣ ଦେଖିବେ, ଇଜ୍ ଗୋଟେ ଚାନ୍ସ ଅଛି, ହେଜ୍ ଗୋଟେ ଚାନ୍ସ ଅଛି ଆଣ୍ଡ ୱାଜ୍ ଗୋଟେ ଚାନ୍ସ ଅଛି। ଏଠାରେ ଆପଣ ଆର୍କୁ କାଟିଦେବେ। ତାପରେ ଦେଖନ୍ତୁ, ଏଠାରେ ଆଗକୁ ଯେତେବେଳେ ଦେଖିବେ, ଏଠାରେ ଓନ୍ ଅଛି। ଓନ୍ ମାନେ କ'ଣ? ଭାର୍ବର ଥାର୍ଡ଼ ଫର୍ମ। ଭାର୍ବର ଥାର୍ଡ଼ ଫର୍ମ ମାନେ ଆପଣ ଯଦି ଆପଣଙ୍କୁ ଇଣ୍ଡିକେଟ୍ କରୁଛି କି ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହିଁ ଅଟେ, ଆପଣଙ୍କର ପୁରା ଇଣ୍ଡିକେଟ୍ କରୁଛି। ତ ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କ ରୁଲ୍ କ'ଣ ନା have, hedge ପରେ ଆପଣ କ'ଣ ଲଗାଇଥାନ୍ତି? ଭାର୍ବର ଥାର୍ଡ଼ ଫର୍ମ। ତ ଏଠାରେ ଆମେ ଦେଖିବା, ତ ହେଜ୍ ଏଠାରେ ଅଛି, ତ ହେଜ୍ ହେଇଯିବ ଏଠାରେ ସଠିକ୍ ଆନ୍ସର୍, ୟାନି ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି କି "Many goats are grazing and few sheep dash sleeping in the field." ତ ମେନି ଗୋଟ୍ସ ଆର୍ ଗ୍ରେଜିଂ, ୟାନି ବହୁତ ସାରା ଯେଉଁ ଛେଲ ସେମାନେ ଚରୁଛନ୍ତି ଆଉ କିଛି ଯେଉଁ ସିପ୍ ବା ମେଣ୍ଢା ସେମାନେ ଫିଲ୍ଡରେ ଶୋଇଛନ୍ତି ବା ଶୋଇଛନ୍ତି। ଠିକ୍ ଅଛି, ଅପସନ୍ ନମ୍ବର ଇ ଅଛି, ଏ ଅଛି is, are, has been, was. ଦେଖିବେ, ଏଠାରେ ଯେଉଁ ମେନି ଗୋଟ୍ସ ରହିଛି, ୟାର ତ ଭାର୍ବ ଏଠାରେ ଲାଗିଗଲା, କିନ୍ତୁ ଯେଉଁ ଫ୍ୟୁ ସିପ୍ ଅଛି, ୟାର ହିଁ ଆମକୁ ଭାର୍ବ ଲଗେଇବାର ଅଛି। ଯଦି ଦେଖିବେ, ଫ୍ୟୁ ମାନେ କ'ଣ? କମ୍।
ଯେଉଁଟାକି ଗୋଟେ କାଉଣ୍ଟେବୁଲ୍କୁ ଇଣ୍ଡିକେଟ୍ କରୁଛି, କାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, ମେନିର ଅପୋଜିଟ୍ ହେଲା ଆପଣଙ୍କର ଫ୍ୟୁ, ୟାନି ବହୁତ, ୟାନି କମ୍। ଏଠାରେ ଫ୍ୟୁ ଯେଉଁଟାକି କାଉଣ୍ଟେବୁଲ୍ ନାଉନ୍। ତ ଫ୍ୟୁ ମାନେ ଆପଣ ସମସ୍ତେ ଜାଣୁଛନ୍ତି କି ଗୋଟେ ନୁହେଁ, ଗୋଟେରୁ ତ ଅଧିକକୁ ବୁଝାଉଛି ନା, ଗୋଟେ ମେଣ୍ଢାରୁ ଅଧିକକୁ ବୁଝାଉଛି କମ୍ ମାନେ। ତ ଏଠାରେ ଫ୍ୟୁ ଗୋଟେ ଯେହେତୁ ଆପଣଙ୍କର ପ୍ଲୁରାଲ୍ ନାଉନ୍କୁ ବୁଝାଉଛି ଫ୍ୟୁ ସିପ୍ଟା, ତେଣୁକରି ଏଟା ପ୍ଲୁରାଲ୍ ଭାର୍ବ ଲଗେଇବେ। ତ ଇଜ୍ ହେଇପାରିବନି ଆପଣ, ଆର୍ ଗୋଟେ ଚାନ୍ସ ଅଛି, ବାକି କିଛି ହେଇପାରିବନି। ତ ଏଠାରେ ଆର୍ ହିଁ ଲଗେଇବେ, କାରଣ ଆଗକୁ ସ୍ଲିପିଂ ଅଛି। ଦେଖନ୍ତୁ ତ, Few sheep are sleeping in the field, ୟାନି କିଛି ମାନେ କମ୍ ବା କିଛି ଯେଉଁ ମେଣ୍ଢା ଫିଲ୍ଡରେ ବା ପଡ଼ିଆରେ ଶୋଇଛନ୍ତି, ତାମାନେ ଏଇଟା। ତ ଏଠାରେ ଆର୍ ଲଗେଇବେ ଆପଣ, ଆନ୍ସର୍ ଠିକ୍ ହେଇଯିବ, ଅପସନ୍ ନମ୍ବର ବି। ଠିକ୍ ଅଛି। ଦେଖନ୍ତୁ, ତାପରେ 34 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ଏଠାରେ ଆପଣଙ୍କୁ ଫାର୍ଷ୍ଟ ଆନ୍ସର୍ ଦେବାର ଅଛି। All of the seeds, even the scratched one, dash in this case. Is, are, was and none of this. ଦେଖନ୍ତୁ, ଅଲ୍ ଯେତେବେଳେ ଆପଣ ଦେଖନ୍ତି ଅଲ୍, ଆଖି ବୁଜିକି ଆପଣ ତ ପ୍ଲୁରାଲ୍ ଭାବୁଥିବେ, ଆଉ ହୋଇ ଏଠାରେ ଆନ୍ସର୍ ପ୍ଲୁରାଲ୍ ଭାର୍ବ ହିଁ ହେବ। ଅଲ୍ ଯେତେବେଳେ ବ୍ୟବହାର ହେଇଥାଏ, ଅଲ୍ର ମାନେ ହେଉଛି ହିଁ ଆପଣଙ୍କର ପ୍ଲୁରାଲ୍ ନାଉନ୍। ତ ଅଲ୍ ଅଫ୍ ସିଡିଏସ୍, ଠିକ୍ ଅଛି, ଅଲ୍ ଅଫ୍ ସିଡିଏସ୍ ଯେଉଁଟା ଇଭେନ୍ ଦ ସ୍କ୍ରାଚ୍ ୱାନ୍, ତ ଏଇ ଯେଉଁ ଅଲ୍ the ସିଡିଏସ୍କୁ ହିଁ ଏଇଟା ଏଇ ସେଣ୍ଟେନ୍ସଟା ବୁଝାଉଛି। ତ ଆମେ ଭାର୍ବଟା ଏଠାରେ ଏଇ ଅଲ୍ the CDS ହିସାବରେ ହିଁ ଲଗେଇବା। ତ ଅଲ୍ ଯେହେତୁ ଆପଣଙ୍କର ପ୍ଲୁରାଲ୍ ନାଉନ୍, ତାହେଲେ ଏଠାରେ ଆପଣ ଇଜ୍କୁ ଏଠାରେ ଇନକ୍ଲୁଡ଼ କରିପାରିବେନି, ୱାଜ୍କୁ କରିପାରିବେନି, ଏଠାରେ ଆର୍ ହେଇଯିବ ଏଠାରେ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ଏଠାରେ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ମେନି ଏ ମ୍ୟାନ୍ ଡ୍ୟାସ୍ ଆପଣଙ୍କ ସକମ୍ଡ ଟୁ ସଚ୍ ଟେମ୍ପଲେଟେସନ୍, ବୋଧେ ଟେମ୍ପଲେଟେସନ୍ ଅଛି, ମୁଁ ଟିକେ ଦେଖିଦିଏ। ହଁ, ଟେମ୍ପଲେଟେସନ୍। ଏଠାରେ ଅପସନ୍କୁ ମୁଁ ଦେଖାଉଛି, ଟେମ୍ପଟେସନ୍ ଅପସନ୍ ଏଠାରେ ଦେଖିବେ ତ ଗେଟ୍, ଆର୍, have, has ଅଛି। ଆପଣ ଆନ୍ସର୍ ଦିଅନ୍ତୁ ଫାଷ୍ଟ। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଯଦି ଜଣେଇବି ତ ମେନି ମାନେ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍, କିନ୍ତୁ ଏଠାରେ ମେନି ଏ ମ୍ୟାନ୍ ଲେଖାଯାଇଛି, ତା ମାନେ ଏଇଟା ଏଇ ଜାଗାରେ ଆପଣଙ୍କର ସିଙ୍ଗୁଲାର ନାଉନ୍ ହିସାବରେ କାମ କରୁଛି। ଯେତେବେଳେ ମେନିକୁ ଆପଣ ଖାଲି ମେନି ମ୍ୟାନ୍ କହିବେ ନା, ମେନି ମ୍ୟାନ୍, ତ ଏଇ ଜାଗାରେ ଆପଣଙ୍କର ପ୍ଲୁରାଲ୍ ନାଉନ୍ ହେଇଗଲା। କିନ୍ତୁ ମେନି ଏ ମ୍ୟାନ୍ ଯେତେବେଳେ କହିଦେଉଛନ୍ତି, ଏଟେ ଆଡ଼୍ କରିଦେଉଛନ୍ତି, ୟା ମାନେ ହେଉଛି ଏଇଟା ସିଙ୍ଗୁଲାର ନାଉନ୍, ୟାନି ଏଇ ଜାଗାରେ ଆପଣଙ୍କ ସିଙ୍ଗୁଲାର ଭାର୍ବ ରହିବ ଆଣ୍ଡ ସିଙ୍ଗୁଲାର ଭାର୍ବକୁ ଆପଣ ଫାଇଣ୍ଡ କରିପାରିବେ। ଏଠାରେ ଆପଣଙ୍କର ଗୋଟେ ଜାଗାରେ ହିଁ ସିଙ୍ଗୁଲାର ଭାର୍ବ ରହିଛି, ସେଇଟା ହ୍ୟାଜ୍, ଆଣ୍ଡ ହ୍ୟାଜ୍ ହେଇଯିବ ରାଇଟ୍ ଆନ୍ସର୍। କିମ୍ବା ଆଗକୁ ଯାଇକି ଆପଣ ଏଇ ଜାଗାରେ ବି ଧ୍ୟାନ ଦେଇକି ଆପଣ ହ୍ୟାଜ୍ ଲଗେଇ ପାରିବେ, ଯେମିତିକି ଏଠାରେ ଭାର୍ବର ଥାର୍ଡ଼ ଫର୍ମ ଲାଗିଛି ଆଣ୍ଡ ୟା ଆଗରୁ ଆପଣ ହ୍ୟାଭ୍ କିମ୍ବା ହ୍ୟାଜ୍ ଲଗେଇଥାନ୍ତି। ଠିକ୍ ଅଛି, ଚାଲନ୍ତୁ 36 ଦେଖିବା। 36 ଏଠାରେ ଆପଣ ଦେଖିବେ ତ 36ରେ କହୁଛି କି there dash many difficulties regarding the situation. Should, was, were and is ଅଛି। ତ ଆପଣ ଯଦି ଦେଖିବେ ଦେୟାର ପରେ କ'ଣ ହେଇଥାଏ, ମୁଁ ଲାଷ୍ଟ କ୍ଲାସ୍ରେ ବି ବାର ବାର କହିଥିଲି କି ଦେୟାର ପରେ ଆପଣଙ୍କର ଯେଉଁ ବି ନାଉନ୍ ଅଛି, ସେଇଟା ଯଦି ସିଙ୍ଗୁଲାର ନାଉନ୍ ଅଛି, ଭାର୍ବ ଆପଣଙ୍କ ସିଙ୍ଗୁଲାର ହେବ। ଯଦି ପ୍ଲୁରାଲ୍ ନାଉନ୍ ଅଛି, ପ୍ଲୁରାଲ୍ ବି ଆପଣଙ୍କ ମାନେ ଭାର୍ବ ବି ଆପଣଙ୍କ ପ୍ଲୁରାଲ୍ ହେବ। ତ ଏଠାରେ ଆପଣଙ୍କୁ ଦେଖା ପଡ଼ୁଥିବ କି ମେନି ଡିଫିକଲ୍ଟିଜ୍, ୟାନି ମେନି ଯଦି ଲାଗିଗଲା, ଆପଣଙ୍କୁ ଏବେ ବୁଝେଇଥିଲି, ସେଇଟା ଆପଣଙ୍କର ପ୍ଲୁରାଲ୍ ନାଉନ୍କୁ ହିଁ ବୁଝାଇଥାଏ। ତ ମେନି ଯେହେତୁ ପ୍ଲୁରାଲ୍ ନାଉନ୍, ଭାର୍ବ ବି ଏଠାରେ ପ୍ଲୁରାଲ୍ ନାଉନ୍ ଲାଗିବ, ଯେଉଁଟାକି ସୁଟ୍ ଲଗେଇବେନି, ୱାଜ୍ ଲଗେଇବେନି, is ଲଗେଇବେନି, ଏଠାରେ ଆପଣଙ୍କର ୱେର୍ ଅପସନ୍ ଏଠାରେ ଠିକ୍ ରହିବ। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଇଂଲିଶ କ୍ୱେଶ୍ଚନ୍ ସଲ୍ଭ କରିବେ, ସେଇ ଟାଇମ୍ରେ ଟିକେ ଧ୍ୟାନ ଦେବେ ଇଲିମିନେସନ୍ ମେଥଡ଼କୁ। ଠିକ୍ ଅଛି, ଏଇଟା ଇଲିମିନେସନ୍ ମେଥଡ଼ରେ ଆପଣ ଯଦି କରୁଛନ୍ତି, ବହୁତ କମ୍ ଚାନ୍ସ ଅଛି କି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ହେବ। ତ ଏଠାରେ ନେକ୍ସଟ କ୍ୱେଶ୍ଚନ୍ 37 କହୁଛି, the poor dash much in winter. ତ the poor dash much in winter, ଏଠାରେ ଅପସନ୍ ଆପଣ ଦେଖିକି ଆନ୍ସର୍ ଦେଇଥିବେ। ଯଦି ଦେଖିବେ ଦ ପୁଅର୍ ମାନେ କ'ଣ, ଏଠାରେ ଦ ପୁଅର୍ ମାନେ ହେଉଛି ଗରିବ ଲୋକମାନେ, ଗରିବ ଲୋକମାନେ, ଟୋଟାଲ୍ ହୋଲ୍ ଗରିବ ଲୋକମାନଙ୍କୁ ବୁଝାଉଛି। ଦ ରିଚ୍ ମାନେ କ'ଣ, ଟୋଟାଲ୍ ଆପଣ ଯେତେ ବି ଆପଣଙ୍କର ରହିଛନ୍ତି ମାନେ ଧନୀ ଧନୀ ଲୋକଙ୍କୁ ବୁଝାଉଛି। ତ ଠିକ୍ ସେଇଭଳି ଗରିବ ଲୋକଙ୍କୁ ବୁଝାଉଛି ଦ ପୁଅର୍। ତ ଏଠାରେ ଆମେ ଜାଣିଗଲା କି ସିଧା ସିଧା ଏଇଟା ହେଉଛି ଆପଣଙ୍କର କ'ଣ, ପ୍ଲୁରାଲ୍ ନାଉନ୍। ଏଠାରେ ଯଦି ପ୍ଲୁରାଲ୍ ନାଉନ୍, ଭାର୍ବ ବି ଆପଣଙ୍କର ପ୍ଲୁରାଲ୍ ନାଉନ୍ ଆସିବ। ତ ଏଠାରେ ଟିକେ ଆପଣଙ୍କୁ ଚିହ୍ନିବାକୁ ପ୍ରୋବ୍ଲେମ୍ ହେଇପାରେ କି କେଉଁଟା ପ୍ଲୁରାଲ୍ ଭାର୍ବଟା, ସଫର କି ରିଗାର୍ଡ଼ିଂ କି ସଫର୍ଡ କି ସଫର। ଏଠାରେ ଆପଣ ଅବଭିୟସଲି ଜାଣିପାରିବେ ସଫର, ଏସ୍ ଲାଗିଗଲା ମାନେ ଏଇଟା ଆପଣଙ୍କ ସିଙ୍ଗୁଲାର ନାଉନ୍, କିନ୍ତୁ ଏସ୍ ଯଦି ଆପଣ ହଟଉଛନ୍ତି ଲାଷ୍ଟକୁ, ଯେମିତି ଇଏସ୍ ବା ଏସ୍, ତ ସେଇଟା ଆପଣଙ୍କର ପ୍ଲୁରାଲ୍ ନାଉନ୍। ତ ଏଠାରେ ଭାର୍ବ, ସରି, ଏଠାରେ ଭାର୍ବ, ତ ଏଠାରେ ସଫର ହେଇଯିବ ରାଇଟ୍ ଆନ୍ସର୍। ୟାନି ଯେଉଁ ଗରିବ ଲୋକମାନେ ଥାନ୍ତି, ସେମାନେ ୱିଣ୍ଟର ମାସରେ ସଫର ହେଇଥାନ୍ତି। ଏଠାରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ କ୍ୱେଶ୍ଚନ୍ ପଚାରିବେ, ସାର୍ ଏ ଯେଉଁ ଏଇ ଆପଣ ସଫରିଂ କାହିଁକି ଆନ୍ସର୍ କଲେନି କି ସଫର୍ଡ କାହିଁକି? ସଫର୍ଡ ବି ତ ହେଇପାରିବ। ସଫର୍ଡ ଏଥିପାଇଁ ହେଇପାରିବନି, କାରଣ ଏଇଟାକୁ ଗୋଟେ ଆପଣଙ୍କର ଯେଉଁ ଏଇଟା ଗୋଟେ ନୀତିଦିନିଆ ଆଣ୍ଡ ଏଇଟା ଗୋଟେ ସତ୍ୟତାକୁ ବୁଝାଉଛି କି ଯେଉଁ ଗରିବ ଲୋକମାନେ ଥାନ୍ତି, ସେମାନେ ୱିଣ୍ଟର ମାସରେ ସଫର କରିଥାନ୍ତି ବା ଦୁଃଖରେ ରହିଥାନ୍ତି। ଠିକ୍ ଅଛି, କିମ୍ବା ଆପଣ କହିବେ, ସାର୍, ସଫରିଂ କାହିଁକି କରିବେନି? ସଫରିଂ ଏଥିପାଇଁ ହେବନି କି ଆପଣଙ୍କ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମୁଖ୍ୟତଃ ଆପଣ ୟୁଜ୍ କରିଥାନ୍ତି। ଆଣ୍ଡ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହେଇଥାଏ ନା, ଭାର୍ବ ସହିତ ଯେତେବେଳେ ING ବସାନ୍ତି, ତା ଆଗରୁ ଏମ୍, is, ଆର୍ ବସିଥିବା ନିଶ୍ଚିତ ରୂପରେ ଆପଣଙ୍କର ବସିଥିବା କଥା, is, M, ଆର୍। ଠିକ୍ ଅଛି? ତ ଯେଉଁଟାକି ଆପଣ ଆଗରେ ଏଠାରେ ଦେଖିପାରିବେନି, ତ ଡାଇରେକ୍ଟଲି ଆପଣ ବସେଇ ପାରିବେ ସଫରକୁ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍। ନେକ୍ସଟ ଦେଖନ୍ତୁ 38। 38 ଦେଖନ୍ତୁ, everything dash fine when it is done correctly work, okay, sorry, correctly. ତ work, worked, will works and works, ଏଠାରେ ଚାରୋଟି ଅପସନ୍ ଅଛି। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ତ ଯେଉଁ ମୁଁ ଆଉ ଗୋଟେ ଆପଣଙ୍କୁ ନର୍ମାଲ୍ କନସେପ୍ଟ ବତାଇବାକୁ ଚାହୁଁଛି। ଯେଉଁ ଜାଗାରେ ଆପଣ ଏଭ୍ରି ଦେଖିବେ, ଇଜ୍ ଦେଖିବେ, ଇଜ୍, ଆପଣ ଆଖି ବୁଜିକି ଆପଣ ସିଙ୍ଗୁଲାର ଭାର୍ବ ବସେଇବେ। ଆଖି ବୁଜିକି ସିଙ୍ଗୁଲାର ଭାର୍ବ ପକେଇବେ। ଯେଉଁ ଟାଇମ୍ରେ ଆପଣ ଏଭ୍ରି କୌଣସି ବି ଜାଗାରେ, ଏଇ ଏବେ ଯେଉଁ ସେସନ୍ କରୁଛୁ ଆମେ, ଏଇଥିରେ ବି ଆପଣ ଯଦି ଯେତେବେଳେ ଏଭ୍ରି ଦେଖିବେ ନା, ଆପଣ ଆଖି ବୁଜିକି ଆପଣ ସିଙ୍ଗୁଲାର ପକେଇବେ, ସିଙ୍ଗୁଲାର ଭାର୍ବଟା। ତ ଆପଣଙ୍କ ସିଙ୍ଗୁଲାର ଭାର୍ବ କେଉଁଟା ଆପଣ ଟିକେ ଚେକ୍ କରନ୍ତୁ। ଆପଣଙ୍କ ଡିରେ ଅଛି ତ ୱାର୍କସ୍। ତ every works fine when it is done correctly. ଠିକ୍ ଅଛି? 39କୁ ଦେଖନ୍ତୁ। ମୁଁ ଏଠାରେ କ୍ୱେଶ୍ଚନଟା ଆପଣଙ୍କୁ ଫାଷ୍ଟ କହିଦିଏ। The MD and CEO of the company dash appointed by the director board. ତ ଆପଣଙ୍କର ଅପସନ୍ ରହିଛି ୱେର୍। ମୁଁ ଅପସନ୍ ଥରେ ଆପଣଙ୍କୁ ଥରେ ଗୋଟେ ଦେଖେଇ ଦିଏ। ୱାଜ୍ ରହିଛି, ଆର୍ ରହିଛି ଆଣ୍ଡ have been ରହିଛି। ମୁଁ ପୁଣି ଥରେ କହିବି, have been, R and ଆପଣଙ୍କର କ'ଣ ୱେର୍ ରହିଛି। ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଦ ପରେ କିଛି ବି ଲେଖା ହେଇଥିବ, ଯେମିତି MD ଲେଖା ହେଇଛି ଆଣ୍ଡ ପରେ ଆପଣ CEO ଲେଖା ହେଇଛି, ୟା ମାନେ ଦ ପରେ ଯେହେତୁ MD ଲେଖା ହେଇଛି, ଯିଏ MD ସେ CEO। ଆପଣ କହିବେ, ସାର୍, କେମିତି? ଏଣ୍ଡ ତ ବସିଛି ନା, ତା ମାନେ ତ CEO ଅନ୍ୟ କେହି ହେଇପାରିବେ। ଏଠାରେ ଯେହେତୁ ଦ ପରେ MD ବସିଛି ଆଣ୍ଡ ପରେ କୌଣସି ଦର ଏଠାରେ ବ୍ୟବହାର କରାଯାଏ, ତା ମାନେ ହେଉଛି ଯିଏ MD ସେ CEO। କିନ୍ତୁ ଯଦି ଆମେ ଏଠାରେ ଦର ୟୁଜ୍ କରିଦେଇଥାନ୍ତା, ତାହେଲେ ଦ MD ମାନେ MD ଜଣେ କମ୍ପାନୀର ଅଲଗା ଅଲଗା ବ୍ୟକ୍ତି ଆଣ୍ଡ CEO ଗୋଟେ ଅଲଗା ବ୍ୟକ୍ତି। ଯେତେବେଳେ ଆପଣ ଦ କହିବେ, ୟାନି the MD and the CEO ଯଦି କହିବେ, ୟାନି ଏଇଟା ଆପଣଙ୍କୁ ଦୁଇ ଜଣ ବ୍ୟକ୍ତିକୁ ବୁଝାଉଛି। ନହେଲେ ଗୋଟେ ଦ ଲଗେଇକି ଆପଣ ଯଦି କିଛି ବି ଏଠାରେ ମେନସନ୍ କରି ଚାଲିବେ, ସେଇ ଜଣେ ବ୍ୟକ୍ତିକୁ ହିଁ ବୁଝେଇବ ସେଇଟା। ତ ଆପଣ ବୁଝିଗଲେ କି the MD and the CEO ଜଣକୁ ବୁଝାଉଛି। ତାହେଲେ ଆପଣ ଅଫ୍ ଏଠାରେ ଦେଖୁଛନ୍ତି, ତ ଏଇଟା ହେଲା ପ୍ରିପୋଜିସନ୍, ଏଇଟାକୁ ଭୁଲି ଯାଆନ୍ତୁ। ଏଇ ହିସାବରେ ଆମେ ଭାର୍ବ ଲଗାଇବା। ତ ଏଠାରେ ଆପଣଙ୍କ ସିଙ୍ଗୁଲାର ନାଉନ୍ ଅଛି, ତ ସିଙ୍ଗୁଲାର ଭାର୍ବ ଲାଗିବ, ଯେଉଁଟାକି ଆପଣଙ୍କର ସିଙ୍ଗୁଲାର ଆପଣଙ୍କର ଭାର୍ବ ରହୁଛି କ'ଣ? ୱାଜ୍। ୱାଜ୍। ଆର୍ ତ ହେଇପାରିବନି। ଆପଣ କହିବେ, ସାର୍, ଆର୍ କାହିଁକି ହେବନି? କାହିଁକି? କାରଣ ହେଉଛି ଏଇଟା ଗୋଟେ ସିଙ୍ଗୁଲାର ନାଉନ୍। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଦେଖିବା। ଆପଣଙ୍କୁ ମୁଁ ନେକ୍ସଟ ଦେଖାଉଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି, a number of soldier dash injured during the war. A number of soldier, ଯଦି ଆପଣ ଦେଖିବେ ଏ ନମ୍ବର ଅଫ୍, ଏଇଟା କାହାର ଆପଣଙ୍କର ଅଦର ନେମ୍? ମେନି। ଆପଣ ଯେତେବେଳେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢ଼ିବେ, ସେଇ ଟାଇମ୍ରେ ଆପଣ ଏଇଟା ପଢ଼ିବେ। ମେନିର ଅଦର ନେମ୍, ତାର ଅଲଗା ହିସାବରେ ଆମେ ମେନିକୁ ଲେଖିପାରୁ a number of, a number of. ତ ଏ ନମ୍ବର ଯେଉଁ ଲେଖା ହେଇଛି, ଏଇଟା ମେନିକୁ ଇଣ୍ଡିକେଟ୍ କରୁଛି, ୟାନି ମେନି ଗୋଟେ ଆପଣଙ୍କର ପ୍ଲୁରାଲ୍ ନାଉନ୍। ଦେନ୍ ଆପଣ ଏଠାରେ ପ୍ଲୁରାଲ୍ ଭାର୍ବ ଲଗାଇବେ, ଯେଉଁଟାକି ଆପଣଙ୍କର ୱେର୍। ୱେର୍ ଏଠାରେ ଆପଣଙ୍କର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ବି। ମାଇଟ୍ ତ ବିଲକୁଲ ଚାନ୍ସ ନାହିଁ। ମୁଁ ପୁଣି ଏବେ ବୁଝେଇଥିଲି, ଯେତେବେଳେ ଆପଣ ଏଭ୍ରି ଦେଖିବେ, ଆଖି ବୁଜିକି ଆପଣ ସିଙ୍ଗୁଲାର ଭାର୍ବ ଲଗାଇବେ। ତ ଏଠାରେ ଆପଣଙ୍କର ଆନ୍ସର୍ ହେଇଯିବ has been। Has been answer ହେଇଯିବ। ଆପଣଙ୍କୁ ମୁଁ କହୁଛି କି କେବେ ବି ଓଡ଼ିଆରେ ଆପଣ ଯେଉଁ ଜାଗାରେ ଦରକାର, ସେଇ ଜାଗାରେ ଆପଣ ଓଡ଼ିଆରେ ସେଇଟା କନଭର୍ଟ କରନ୍ତୁ, ନଚେତ ଆପଣ ଓଡ଼ିଆରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବେନି। ଠିକ୍ ଅଛି? Ronaldo and Messi dash the greatest football player of the 21st century. Ronaldo and Messi, ଏଠାରେ ଆପଣ ଜାଣିପାରୁଛନ୍ତି କି ରୋନାଲ୍ଡୋ ଜଣେ ଅନ୍ୟ ବ୍ୟକ୍ତି ଆଣ୍ଡ ମେସି ଜଣେ ଅନ୍ୟ ବ୍ୟକ୍ତି। ୟା ମାନେ ହେଉଛି ଆପଣଙ୍କର ପ୍ଲୁରାଲ୍ ନାଉନ୍। ଦୁଇ ଜଣ ଯେତେବେଳେ ମିଶି ଯାଇଛନ୍ତି, ଏଠାରେ ପ୍ଲୁରାଲ୍ ନାଉନ୍କୁ ବୁଝାଉଛି। ତ ଭାର୍ବ ବି ଆପଣଙ୍କର କ'ଣ ହେବ? ପ୍ଲୁରାଲ୍ ନାଉନ୍ ହେବ। ଏଠାରେ ପ୍ରଶ୍ନ ଆସିବ କି ସାର୍, ଆମେ ୱେର୍ ଲଗେଇବୁ, ଆମେ ତ ଜାଣିଗଲୁ ଏବେ ପ୍ଲୁରାଲ୍ ନାଉନ୍, ତ ଏଠାରେ ୱାଜ୍ କଟିଯିବ, is କଟିଯିବ, ଠିକ୍ କଥା। କିନ୍ତୁ ଦୁଇଟା ଯେଉଁ ଅପସନ୍ ରହିଛି ୱେର୍ ଆଣ୍ଡ ଆର୍, ଏଇ ଭିତରୁ କେଉଁଟା ହେଇପାରେ? ଦେଖନ୍ତୁ, ଆପଣଙ୍କର 21st century ଗୋଟେ ଡେଟ୍ ମେନସନ୍ କରିଦେଲା, ଯେଉଁଟାକି ପାଷ୍ଟକୁ ବୁଝାଉଛି। ଯଦି ପାଷ୍ଟକୁ ବୁଝାଉଛି, ତ ଆର୍କୁ ଲଗେଇ ପାରିବେନି, ୱେର୍ ହିଁ ହେବ ଆନ୍ସର୍ଟା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ I think ବହୁତ ସାରା ପିଲା ଭୁଲ କରିପାରନ୍ତି। All the furniture I bought dash at my home now. ତ ଏଠାରେ ଆପଣ ଦେଖନ୍ତୁ ଅଲ୍, ମୁଁ ଏବେ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଅଲ୍ ଦେଖିବେ, ଆପଣ ଡାଇରେକ୍ଟଲି ଏଠାରେ ପକାଇବେ ପ୍ଲୁରାଲ୍ ଭାର୍ବ। କିନ୍ତୁ ଏଇ ଜାଗାରେ ହେଇପାରିବନି, ଆନ୍ସର୍ ଆପଣଙ୍କର ଭୁଲ ହେଇଯିବ। କାହିଁକି ନା ଅଲ୍ ପରେ ଆପଣ ଯଦି ଦେଖିବେ ଫର୍ଣ୍ଣିଚର୍ ଅଛି। ମୁଁ ଫାଷ୍ଟ ଅପସନ୍ଟା ଦେଖେଇ ଦିଏ, ଆପଣ ଆନ୍ସର୍ ଦେଇଦେବେ। ୱାଜ୍, is, ware and ଆପଣଙ୍କୁ ଆର୍ ଦେଇଛି। ତ ଆପଣ ଦେଖିବେ all the furniture, all the furniture, then furniture ଗୋଟେ କ'ଣ? ଫର୍ଣ୍ଣିଚର୍ ଗୋଟେ ଆପଣଙ୍କର ହେଉଛି ଗୋଟେ ସିଙ୍ଗୁଲାର ନାଉନ୍। ଏଇଟା ସବୁବେଳେ ଆପଣଙ୍କର କ'ଣ ଆପଣଙ୍କର ସିଙ୍ଗୁଲାର ନାଉନ୍ ହିସାବରେ ରହିଥାଏ। ତ ଅପସନ୍ ନମ୍ବର ସି ଆପଣଙ୍କ ଇଜ୍ ହେଇଯିବ ରାଇଟ୍। ଫର୍ଣ୍ଣିଚର ହେଇଗଲା ଆପଣଙ୍କର, ଯେମିତି ନ୍ୟୁଜ୍ ଗୋଟେ ଆପଣଙ୍କର କ'ଣ, ବାଇନୋକୁଲର୍ସ, ଏଇଟା ଆପଣଙ୍କର ଗୋଟେ ସିଙ୍ଗୁଲାର ନାଉନ୍, ଏଇଟାକୁ ଆପଣ ପ୍ଲୁରାଲ୍ କରିପାରିବେନି କି। ହଁ, ଆଉ ଗୋଟେ କଥା, ମୁଁ ଆକ୍ଚୁଆଲି ସିଙ୍ଗୁଲାର ନାଉନ୍ଟା ସେଇଟା ଏଠାରେ ଆମେ ଇନକ୍ଲୁଡ଼ କରିପାରିବେନି। ସରି ଫର୍ this, ମୁଁ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଏବେ କନସେପ୍ଟଟା ଦେଲି, ଭୁଲ କହିଲି। ଫର୍ଣ୍ଣିଚର ଗୋଟେ ଆପଣଙ୍କର ଅନକାଉଣ୍ଟେବୁଲ୍। ମୁଁ ଏଠାରେ ଆକ୍ଚୁଆଲି ମାଇଣ୍ଡଟା ଟିକେ ଏପଟ ସେପଟ ହେଇଗଲା। ଏଇଟା ଆପଣଙ୍କର ଅନକାଉଣ୍ଟେବୁଲ୍ ହେଲା। ଆଉ ଆପଣ ଜାଣିଛନ୍ତି କି ଅନକାଉଣ୍ଟେବୁଲ୍ ମୁଖ୍ୟତଃ ଇଜ୍, ସରି, ଆପଣଙ୍କର ସିଙ୍ଗୁଲାର ନାଉନ୍ ହିଁ ଲଗାନ୍ତି। ତ ଫର୍ଣ୍ଣିଚର ଯେହେତୁ ଏଠାରେ ଅନକାଉଣ୍ଟେବୁଲ୍, ଅଲ୍ ଲାଗିଲା ପରେ ବି ଏଠାରେ ଆମେ ଲଗେଇବା କ'ଣ? କ'ଣ ଲଗେଇବା ଏଠାରେ? ଆମେ ସିଙ୍ଗୁଲାର ନାଉନ୍ ଲଗେଇବା, ହେଲା। ମୁଁ ସେ ଯେଉଁ କନସେପ୍ଟଟା ବତାଉଥିଲି, ସେ କନସେପ୍ଟ ସେତେ କରେକ୍ଟ ନାହିଁ, କିନ୍ତୁ ହଁ, ସେଇଟା ବି ଠିକ୍ କି ସିଙ୍ଗୁଲାରରେ ଆପଣଙ୍କ ଫର୍ଣ୍ଣିଚରକୁ ଆମେ ନେଇଥାଉ। ଠିକ୍ ଅଛି, ଇଜ୍ ହେଇଯିବ ଏଠାରେ right answer, option number C. ଏଠାରେ ଦେଖନ୍ତୁ 44, 44 ନମ୍ବର ଆପଣ କ୍ୱେଶ୍ଚନ୍ ଯଦି ଦେଖିବେ, Aaron together with his wife dash the guest of the party. Aaron together with his wife ଯାହା ବି ଲେଖାଯାଇଛି ଦେଖନ୍ତୁ, ଗ୍ରିଟ୍ସ, ଗ୍ରିଟ୍, ଗ୍ରିଟିଂ ଆଣ୍ଡ ଆପଣଙ୍କର କ'ଣ ଆର୍ ଗ୍ରିଟିଂ। ଯଦି ଆପଣ ଏଇ ଯେଉଁ ଶବ୍ଦକୁ ଦେଖିକି ଆପଣ ଭାବୁଛନ୍ତି କି ଟୁଗେଦର ୟା ମାନେ ହେଉଛି ଆରନ୍ ଆଣ୍ଡ his wife, ମାନେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ଟୁଗେଦର ୱିଥ୍ ଗୋଟେ ଆପଣଙ୍କର ପ୍ରିପୋଜିସନ୍ ହିସାବରେ ୟୁଜ୍ ହେଇଥାଏ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, PM along with, along with, ଏଇ ଯେଉଁ ଏଲଙ୍ଗ ୱିଥ୍ ଦେଖୁଛନ୍ତି, ଏଇଟା ସେଇମିତି ତା ସହିତ, ଏଲଙ୍ଗ ୱିଥ୍ ଆପଣଙ୍କର ସେକ୍ରେଟାରୀ will come tomorrow, ମାନେ ପ୍ରଧାନମନ୍ତ୍ରୀ ତାଙ୍କ ସେକ୍ରେଟାରୀ ସହିତ କାଲି ଆସିବେ। ତା ମାନେ ଏଠାରେ ଏଲଙ୍ଗ ୱିଥ୍ଟା ଗୋଟେ ପ୍ରିପୋଜିସନ୍। ମୁଁ ଆପଣଙ୍କୁ ଏବେ ପଏଣ୍ଟକୁ ଆସୁଛି। ତ ଏଇ ଯେଉଁ ଆପଣ ଟୁଗେଦର ୱିଥ୍ ଦେଖନ୍ତି, ଏଲଙ୍ଗ ୱିଥ୍ ଦେଖନ୍ତି, ୟା ମାନେ କିଛି ନୁହେଁ ଆପଣଙ୍କର, ୟା ମାନେ ଏଣ୍ଡ ନୁହେଁ କି ଆପଣ ଏରନ୍ ସହିତ ଯୋଡ଼ି ସେଟାକୁ ଯୋଡ଼ିଦେବେ, ଭୁଲ ହେଇଯିବ। ଯାହା ବି ଲେଖା ହେଇଛି ସେଇଟା ଭୁଲିଯିବେ, କାହିଁକିନା ପ୍ରିପୋଜିସନ୍ ପରେ ଯାହା ଲେଖାଯାଇଥାଏ ସେଇଟାକୁ ଆମେ ଇନକ୍ଲୁଡ଼ ହିଁ କରୁନୁ, କେବେ ବି କରିନଥାଉ। ଠିକ୍ ଅଛି, ତ ଏରନ୍ ହିସାବରେ ଆପଣଙ୍କୁ ଭାର୍ବ ଲଗେଇବାର ଅଛି। ଏରନ୍ ଆପଣଙ୍କର ଯେହେତୁ ସିଙ୍ଗୁଲାର ନାଉନ୍, ତ ଭାର୍ବ ଏଠାରେ ଆପଣଙ୍କ ଆସିବ ସିଙ୍ଗୁଲାର ଭାର୍ବ। ତ ସିଙ୍ଗୁଲାର ଭାର୍ବ ଆପଣଙ୍କର କେଉଁଟା? Greets, option number A greets ହେବ। ଆପଣ କହିବେ ଗ୍ରିଟିଂ କାହିଁକି ହେବନି? ଗ୍ରିଟିଂ ହୋଇପାରିବନି, କାହିଁକି ନା ଏଠାରେ ଆପଣଙ୍କର is M R ଲାଗିନି ଆଣ୍ଡ ଆର୍ ତ ଆପଣ ଲଗେଇ ପାରିବେନି। ଏଇଟା ବି ଆପଣ ଅପସନ୍ ଭୁଲ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍। ଦେନ୍ ଦେଖନ୍ତୁ, none of the candidates dash responded. ତ ଏଠାରେ ୱେର୍, have, has, is ଦେଇଛି। ଦେଖନ୍ତୁ, ନନ୍ ଆଣ୍ଡ ନୋ ଏଇ ଭିତରେ ଆପଣ ବୁଝନ୍ତୁ। ଯେତେବେଳେ ଆପଣ ନୋ କହୁଛନ୍ତି ଆଣ୍ଡ ଏଠାରେ କିଛି ବି ନାଉନ୍ ଦେଇଛନ୍ତି ଆଣ୍ଡ ନନ୍ କହିକି ଏଠାରେ ଅଫ୍ ଲେଖିକି କିଛି ନାଉନ୍ ଦେଇଛନ୍ତି, ଏହାର ସିଧା ଅର୍ଥ ହେଇଥାଏ କି ନନ୍ ମାନେ ଆପଣଙ୍କର କୌଣସି ବି ନୁହେଁ, କୌଣସି ବି ନୁହେଁ, ମାନେ ଯେତେ ଅଛନ୍ତି ଏଠାରେ ଯେତେ ବି ନାଉନ୍ ଦିଆଯାଇଛି, ଯେମିତି ଏଠାରେ ଦେଖନ୍ତୁ, the candidate, none of the candidates, ମାନେ ଯେତେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନଙ୍କ ଭିତରୁ କୌଣସି ବି କ୍ୟାଣ୍ଡିଡେଟ୍ସ ରେସ୍ପଣ୍ଡେଡ଼ ମାନେ ଯାହା ବି ଆଗକୁ, ମାନେ କୌଣସି ବି, ମାନେ ଟୋଟାଲକୁ ବୁଝାଉଛି ଏଠାରେ। ନନ୍ ମାନେ କୌଣସି ବି, ଠିକ୍ ଅଛି। ଆଉ ନୋ ମାନେ ଏଠାରେ କ'ଣ କି ସେଠି ଭିତରୁ ଗୋଟେ କି ଦୁଇ ଜଣ ସେମିତି ବୁଝେଇଥାଏ। କିନ୍ତୁ ନନ୍ ଯେତେବେଳେ ଲଗାଇ ଦିଆଯାଏ, ଟୋଟାଲ ପ୍ଲୋରାଲକୁ ବୁଝାଏ, ୟାନି ଟୋଟାଲ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେଇ ସବୁ ଷ୍ଟୁଡେଣ୍ଟକୁ ବୁଝାଏ। ତ ନନ୍ ପରେ ଆପଣ ସବୁବେଳେ ସେଥିପାଇଁ ପ୍ଲୁରାଲ ଭାର୍ବ ଲଗାଇବେ, ୟାନି ୱେର୍ ଲଗାଇ ପାରିବେ ଆଣ୍ଡ have ଲଗାଇ ପାରିବେ। କିନ୍ତୁ ଏଇ ଯେ ଆପଣଙ୍କର ଦୁଇଟା ଅପସନ୍ କଟିଯିବ। ପ୍ରଶ୍ନ ରହିବ କି ଆପଣ ୱେର୍ ଲଗାଇବେ ନା have ଲଗାଇବେ? ଏଠାରେ ତ ପେସିଭ୍ ବୁଝଉନି କି ୱେର୍ ଯଦି ଲଗାଇବେ ତ ଏଠାରେ ଯଦି ଭାର୍ବ ଦେଖିବେ, ଏଇଥିରେ ING ନାହିଁ, ତ ଆପଣ ଏଠାରେ ବି ଆପଣଙ୍କର ୱେର୍ ଭୁଲ ହେଇଯିବ, ଏଠାରେ have ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଆପଣଙ୍କର ବି। ଦେଖନ୍ତୁ, ଆଗକୁ ଆପଣଙ୍କର କ୍ୱେଶ୍ଚନ୍ 46 ନମ୍ବର ରହିଛି। ଆପଣ ଦେଖିବେ ତ your pants dash at the cleaners. ତ is, R, was କ'ଣ ଲଗାଇବେ? Your pants, pant ଖାଲି ପ୍ୟାଣ୍ଟ ହେଇଥାନ୍ତା ତ ଆପଣଙ୍କ ସିଙ୍ଗୁଲାର ନାଉନ୍, ଠିକ୍ ଅଛି, ସିଙ୍ଗୁଲାର ନାଉନ୍। ପ୍ୟାଣ୍ଟସ୍ ହେଇଗଲା ୟାନି ପ୍ଲୁରାଲ ନାଉନ୍, ଭାର୍ବ ଆସିବ ଆପଣଙ୍କର ପ୍ଲୁରାଲ ହିସାବରେ। ତ ଏଠାରେ ଆପଣଙ୍କର ୱାଜ୍ ହେଇପାରିବନି, is ହେଇପାରିବନି, ଆର୍ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଆପଣ ଦେଖିକି ଆନ୍ସର୍ କରିବା କଥା ଏଇ question answer. Much dash been said in the news reports. Were, have, has and ଆଉ ଗୋଟେ ଅପସନ୍ ଆପଣଙ୍କୁ ମୁଁ ତଲେ ଦେଖାଉଛି, ୱାଜ୍। ତ ଆପଣ ଆନ୍ସର୍ ଦେଖିପାରିଥିବେ। ବାକି ମୁଁ ଏଠାରେ କହିଦେବାକୁ ଚାହୁଁଛି, ଏଠାରେ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। କାହିଁକି ଅପସନ୍ ନମ୍ବର ସି ହେବ? ମଚ୍ ଗୋଟେ ଆପଣ ଅନକାଉଣ୍ଟେବଲ୍ ନାଉନ୍ରେ ଆପଣ ଲଗାନ୍ତି। ମଚ୍ କ'ଣ ଆପଣ ଅନକାଉଣ୍ଟେବଲ୍ ନାଉନ୍ରେ, ଆଉ ଅନକାଉଣ୍ଟେବଲ୍ ନାଉନ୍ର ଆଗକୁ ଆପଣ ଯେତେବେଳେ ଭାର୍ବ ଲଗାଇବେ, ସିଙ୍ଗୁଲାର ଭାର୍ବ ହିଁ ଲଗାଇବେ। ତ ହ୍ୟାଜ୍ ଗୋଟେ ଆପଣଙ୍କର ସିଙ୍ଗୁଲାର ଭାର୍ବ। କାହିଁକି ଏଠାରେ ହ୍ୟାଜ୍ ଲଗାଇଲା? ଯେହେତୁ ବିନ୍ ଲାଗିଛି, ଠିକ୍ ଅଛି, ବିନ୍ ଲାଗିଛି। ଆମେ ଚାହିଁଥିଲେ ୱାଜ୍ ବି ଲଗେଇଥାନ୍ତା, କିନ୍ତୁ ୱାଜ୍ ଲଗେଇ ପାରିବାନି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, The dog or the cat, ମୁଁ ଲାଷ୍ଟ କ୍ଲାସ୍ରେ ବୁଝେଇଥିଲି, ଏଠାରେ ନିଜେ ତ ଫାଷ୍ଟ ଆନ୍ସର୍ କରନ୍ତୁ। The dog or the cat dash outside. ଯେତେବେଳେ ଅର୍ ଦେଖନ୍ତି, ଆଇଦର ଅର୍, ନାଇଦର ନର୍, ଅର୍ ପରେ ଯେଉଁ ବି ନାଉନ୍ ଆପଣ ପାଇବେ, ସେଇ ନାଉନ୍ ହିସାବରେ ଆପଣଙ୍କୁ ଭାର୍ବକୁ ଲଗାଇବାର ଅଛି। ତ ଏଠାରେ କ୍ୟାଟ୍ସ ରହିଛି ନା, କ୍ୟାଟ୍ସ ତ ପ୍ଲୁରାଲ୍ ନାଉନ୍ ବୁଝାଉଛି, ଭାର୍ବ ବି ଆପଣଙ୍କର ପ୍ଲୁରାଲ୍ ରହିବ। ପ୍ଲୁରାଲ୍ ଭାର୍ବ ଏଠାରେ ଆର୍ ରହିଛି, ଆର୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଠାରେ ଦେଖନ୍ତୁ 59, question number 59. The number of people who came to the concert dash disappointing. The number, ଏଠାରେ ଆପଣଙ୍କର କନଫ୍ୟୁଜନ୍ ବଢ଼ିବ ଯଦି ଏଠାରେ। ହଁ, ମୁଁ ଫାଷ୍ଟ ଅପସନ୍ ଦେଖେଇଦେବି, ଦେଖିଦେବାକୁ ଚାହୁଁଛି। ପୋଜ୍ କରିକି ଆନ୍ସର୍ ଦେଇଦେଇଥିବେ। ଏଠାରେ ଦେଖିବେ କନସେପ୍ଟ କ'ଣ ରହିଛି ନା, ଆପଣ ଯଦି ଏଠାରେ ଏ ନମ୍ବର ଅଫ୍ ଦେଖିଥାନ୍ତେ, ଏ ନମ୍ବର ଅଫ୍, ତ ଆପଣ ବୁଝିଥାନ୍ତେ ହଁ, ଏଇଟା ତ ଆପଣଙ୍କର ମେନିକୁ ବୁଝାଉଛି, ଏଇଟାକୁ ଆପଣ ମେନିକୁ ବୁଝାଉଛି। କିନ୍ତୁ ଦ ଯେତେବେଳେ ଆପଣଙ୍କ ଲାଗିଯାଏ, ଏଇଟା ଆପଣଙ୍କ ସିଙ୍ଗୁଲାର ହେଇଯାଏ। ଠିକ୍ ଅଛି। The number of people, the number of people, ଯେତେବେଳେ ଦ ଆପଣଙ୍କର ଲାଗିଯାଏ ନା, ସେଇଟା ଆପଣଙ୍କର ମାନେ ମଚ୍କୁ ୱାନ୍ ଟାଇପ୍ ଅଫ୍ ଆପଣଙ୍କ ମଚ୍କୁ ଏଇଟା ବୁଝେଇଥାଏ। ତ ଆପଣଙ୍କର ସିଙ୍ଗୁଲାର ଆପଣଙ୍କର କେଉଁଟା ହେଇଯିବ ନା, ଆପଣଙ୍କର ଯେଉଁ ସିଙ୍ଗୁଲାର ନାଉନ୍ ହେଇଯିବ ଏଠାରେ ଆନ୍ସର୍, ୟାନି is ହେଇଯିବ ଆନ୍ସର୍। ଆପଣମାନେ ଯେଉଁମାନେ ପଢ଼ିଛନ୍ତି, ସେମାନେ ଆନ୍ସର୍ କରିନେବେ। ଆପଣଙ୍କୁ ଓଡ଼ିଆ ବୁଝିବାର ଦରକାର ନାହିଁ। ଓଡ଼ିଆ ବୁଝିକି ଆପଣ ଟାଇମ୍ ସ୍ପେଣ୍ଡ କରିବେନି ଏକ୍ଜାମ୍ ହଲ୍ରେ। ଡାଇରେକ୍ଟଲି ଆପଣ କନସେପ୍ଟ ଲଗାଇବେ, ଆନ୍ସର୍ ବାହାରିଯିବ। ହେଲା, ଓଡ଼ିଆ ଯଦି ସେଇ ସମୟରେ ଆପଣ ଲଗାଇବା ଚେଷ୍ଟା କରିବେ ନା, ଆପଣଙ୍କର ଟାଇମ୍ ପଲେଇବ, ଆପଣ ଆନ୍ସର୍ କରିପାରିବେନି। ଦେଖନ୍ତୁ, the committee dash very different lives in private. ଆପଣ ଜାଣିଛନ୍ତି, କୌଣସି ଯଦି ଗ୍ରୁପକୁ ବୁଝାଏ, ଯେତେବେଳେ ଗ୍ରୁପକୁ ବୁଝାଏ, ସେଇ ସମୟରେ ଆମେ ମୁଖ୍ୟତଃ କ'ଣ କ'ଣ ଲଗେଇଥାଉ? ସିଙ୍ଗୁଲାର ନାଉନ୍ ହିଁ, ସିଙ୍ଗୁଲାର ଭାର୍ବ ହିଁ ଲଗେଇଥାଉ। ଠିକ୍ ଅଛି, ସିଙ୍ଗୁଲାର ଭାର୍ବ। କିନ୍ତୁ ଯେତେବେଳେ ସେଇ କମିଟି ବା ସେଇ ଗ୍ରୁପ୍ ବା ସେଇ ଆପଣଙ୍କର ଗୋଟେ ଗ୍ୟାଙ୍ଗକୁ ବୁଝାଉଥିବ ଆଉ ସେମାନଙ୍କର ପର୍ସନାଲି ଇଣ୍ଡିଭିଜୁଆଲକୁ ବୁଝାଉଥିବ, ତ ସେଇ ଜାଗାରେ ଆମେ ଆପଣଙ୍କର ପ୍ଲୁରାଲ୍ ଭାର୍ବ ଆମେ ଲଗେଇଥାଉ, ପ୍ଲୁରାଲ୍ ଭାର୍ବଟା ଲଗେଇଥାଉ। ଦ କମିଟି, ଆପଣ ସମସ୍ତେ ଜାଣିଛନ୍ତି, ଦ କମିଟି ଆଗରେ ଆପଣଙ୍କ ସିଙ୍ଗୁଲାର ଭାର୍ବ ଆସିବା କଥା। କିନ୍ତୁ ଏଠାରେ ଆଗକୁ ଯେତେବେଳେ ପଢ଼ିବେ, very different lives in private, ତ ଆପଣଙ୍କ ଡିଫରେଣ୍ଟ ଏଠାରେ ଗୋଟେ ଇଣ୍ଡିଭିଜୁଆଲି ବୁଝାଉଛି, ଯେଉଁଥିରେ କି ଆପଣ ଏଠାରେ ପ୍ଲୁରାଲ୍ ଭାର୍ବକୁ ଲଗାଇବା ପାଇଁ ବାଧ୍ୟ, କାହିଁକିନା ବହୁତ ସାରା ଇଣ୍ଡିଭିଜୁଆଲ କମିଟିରକୁ ବୁଝାଉଛି। ତେଣୁକରି ଏଠାରେ ଲିଡ୍ସ ହେଇପାରିବନି, ଲିଡ୍ ହେବାର ଚାନ୍ସ ଅଛି, ଆଣ୍ଡ ହ୍ୟାଜ୍ ଯେହେତୁ ଲାଗିଛି, ଏଠାରେ ବି ଆନ୍ସର୍ ହେଇପାରିବନି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବେ, few students who dash playing football missed the class. Few student, few student ମାନେ ବୁଝିଗଲେ ନା? ମୁଁ ଏବେ ବୁଝେଇଥିଲି, ଫ୍ୟୁ ମାନେ କମ୍। କମ୍ ମାନେ ଏଇଟା ନୁହେଁ କି ଜଣେ, ଜଣେରୁ ଅଧିକକୁ ହିଁ ବୁଝେଇଥାଏ ନା କମ୍। ତ ଏଠାରେ ଆପଣ ଆଗକୁ ଭାର୍ବ ଯେଉଁ ଲଗେଇବେ, ତ ପ୍ଲେଇଂ ଫୁଟବଲ୍, ପ୍ଲେଇଂ ଦେଖନ୍ତୁ, ପ୍ଲେଇଂ ମାନେ ଏଠାରେ ଆପଣଙ୍କର ଯେହେତୁ ପ୍ରୋଗ୍ରେସିଭକୁ ବୁଝାଉଛି, ଆଇଦର ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇପାରେ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ହେଇପାରେ। ତ ଏଠାରେ ଉଡ୍ ବି ହେବନି, could ବି ହେବନି, ହ୍ୟାଡ୍ ହେଇପାରିବନି, ୱେର୍ ହେଇଯିବ ଏଠାରେ ଆନ୍ସର୍, ଅପସନ୍ ନମ୍ବର ଡି। ପୁଣି କହିବାକୁ ଚାହିଁବି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କ ପାଇଁ ରହିଛି free PDF। The poultry dash not been fed. Poultry, the poultry, ଏଠାରେ ଦେଖିବେ ପୋଲ୍ଟ୍ରି, ଇନଫାଣ୍ଟ୍ରି, ଆପଣଙ୍କ ଯେଉଁ ଶବ୍ଦ ଗୁଡ଼ାକ ଆପଣଙ୍କର ରହିଛି, ଏଇଟା ଆପଣଙ୍କର ଗୋଟେ ସିଙ୍ଗୁଲାର, ପ୍ଲୁରାଲ ଆପଣଙ୍କର ସିଙ୍ଗୁଲାରକୁ ବୁଝାଇଥାଏ। ଠିକ୍ ଅଛି। ପୋଲ୍ଟ୍ରି, ସରି, ପୋଲ୍ଟ୍ରି ଏଇଟା ଆପଣଙ୍କର ପ୍ଲୁରାଲକୁ ବୁଝାଇଥାଏ, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି କ'ଣ ବସେଇବେ? ପ୍ଲୁରାଲ ଭାର୍ବକୁ ବୁଝାଇବେ। କେତେଟା ଶବ୍ଦ ଅଛି ଯେଉଁଟାକି ଆପଣଙ୍କର ପୋଲିସ, ପୋଲ୍ଟ୍ରି, ପୋଲିସ। ଠିକ୍ ଅଛି। ଏଇଟା ଆପଣଙ୍କର ଗୋଟେ ପ୍ଲୁରାଲ ଭାର୍ବ। ଠିକ୍ ଅଛି। Plural verb, sorry, plural noun, ଯେଉଁଟାକି ଆପଣ ସିଙ୍ଗୁଲାର କରିପାରିବେନି। ପୋଲିସ ପରେ ଆପଣ ଭାର୍ବଟା ପ୍ଲୁରାଲ ବସେଇବେ ହିଁ ବସେଇବେ, ଆପଣଙ୍କୁ ସିଙ୍ଗୁଲାର ବସେଇ ପାରିବେନି। ତ ଠିକ୍ ସେଇଭଳି ପୋଲ୍ଟ୍ରି ଗୋଟେ ଆପଣଙ୍କର ପ୍ଲୁରାଲ ଭାର୍ବ, ତେଣୁକରି ଏଠାରେ ହ୍ୟାଭ୍ ବସେଇବା। କାହିଁକି ହ୍ୟାଭ୍ ବସେଇବା ନା, ଯେହେତୁ ବିନ୍ ଲାଗିଛି, ହେଲା, ବିନ୍ ଲାଗିଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। ନେକ୍ସଟ ଦେଖନ୍ତୁ, they dash some changes recently. They ଏଠାରେ ଲାଗିଛି, ତ ଆମେ ଏଠାରେ ଦେ ପରେ କ'ଣ ହ୍ୟାଜ୍ ଲଗେଇବେ କି? ନୋ। ଏଠାରେ ହେଡ୍ ଲଗେଇବେ? ହଁ, ହେଡ଼୍ର ଏଠାରେ ଚାନ୍ସ ଅଛି। ତ ଦେ ଆର୍ କହିପାରିବେ କି ସେମାନେ changes, they are some changes ହେବ କି? They have been some changes, okay, they have been some changes. ଠିକ୍ ଅଛି। ସେମାନେ ଏବେ ଏବେ ଯେହେତୁ କରିଛନ୍ତି, ମାନେ ରିସେଣ୍ଟଲି କହୁଛି ନା, ଏଠାରେ ହେଡ୍ କଟିଯିବ, ଆର୍ କଟିଯିବ, ହ୍ୟାଜ୍ ବିନ୍ ବି କଟିଯିବ, ଆପଣଙ୍କର have been ହେଇଯିବ answer. Okay, option number C ଠିକ୍। ଦେଖନ୍ତୁ, ତାପରେ ଆପଣଙ୍କର ରହିଛି 54, ଦ ଗଙ୍ଗାସ୍। ଦ ଗଙ୍ଗାସ୍ ୟାନି ଦ ଗଙ୍ଗାସ୍ ମାନେ ଏଠାରେ ସିଙ୍ଗୁଲାର ନାଉନ୍ ଗଙ୍ଗାସଟା ତ is a Holi river, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ତାପରେ ଦେଖନ୍ତୁ, neither she nor her sister, ଏବେ ଏବେ ମୁଁ କହିଛି, invited to the party. Is, are, has, none. କ'ଣ ହେବ answer? Neither she nor her sister.
ତ ଯେତେବେଳେ or, neither nor, either or ଆପଣ ଦେଖନ୍ତି, ଅର୍ ବା ନର୍ ପରେ ଯେଉଁଟା ଥାଏ, ଯେଉଁ ନାଉନ୍, ସେଇ ନାଉନ୍ ହିସାବରେ ଆପଣ ଏଠାରେ ଭାର୍ବ ଲଗେଇଥାନ୍ତି। ତ ହର୍ ସିଷ୍ଟର୍ସ, ହର୍ ସିଷ୍ଟର୍ସ ମାନେ ଏଇଟା ଆପଣଙ୍କର ପ୍ଲୁରାଲ୍ ନାଉନ୍, ତ ପ୍ଲୁରାଲ୍ ଭାର୍ବ ଲଗେଇବେ। ତ ଏଠାରେ ହ୍ୟାଜ୍ ହେବନି, ଏଇଟା ହେବନି, ଆପଣଙ୍କ ଆର୍ ହେଇଯିବ ସଠିକ୍ answer, option number B. 56, not only but ଅଲସୋର ଗୋଟେ କ୍ୱେଶ୍ଚନ୍ ଆସିଲା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଆପଣ ଏଇଟାକୁ ମନେ ରଖନ୍ତୁ। Not only the boy but also his parents, ଠିକ୍ ଅଛି। Not only the boy but also his parents dash responsible for lack of supervision, a result of which two third of work dash done in a day. Option ଦେଖାଉଛି ଆପଣଙ୍କୁ ଚାରୋଟି ଅପସନ୍। ୱେର୍, ୱାଜ୍ ଅପସନ୍ ଏରେ ରହିଛି, ବିରେ ରହିଛି was were, were were and was was ରହିଛି। ମୁଁ ଏଠାରେ ଆପଣଙ୍କୁ ଟିକେ ବଡ଼ କରିକି ଦେଖାଉଛି, ଠିକ୍ ଅଛି, ଡାଇରେକ୍ଟଲି ଦେଖାଯିବ। ଏ ଦେଖିବେ କ୍ୱେଶ୍ଚନ୍ ତ not only the boy, not only the boy, ତ ବୟ ମାନେ ଆପଣ ବୁଝିଗଲେ ଏଠାରେ not only the boy ମାନେ, ଓନ୍ଲି the boy ମାନେ ଏଠାରେ ଆପଣ ସିଧା ଜାଣିଗଲେ କି ହଁ, ଏଇଟା ଆପଣଙ୍କ ସିଙ୍ଗୁଲାରକୁ ବୁଝିଗଲେ। ବଟ୍ ଅଲସୋ his parents, ଠିକ୍ ଅଛି। ଏଠାରେ ଆମେ ବସେଇବା, ସିଙ୍ଗୁଲାରକୁ ବସେଇବା, ଠିକ୍ ଅଛି। ମୁଁ ଟିକେ ବଡ଼ ଏଟା ଦେଖେଇଦିଏ। ହଁ, ସରି, ଏଠାରେ କ'ଣ not only the boy but also the parent. ତ ଏଠାରେ ମୁଁ ଏବେ କ'ଣ ଶିଖେଇଥିଲି? ଯେତେବେଳେ ଆପଣ not only but also ଦେଖିବେ, ତ ଆପଣଙ୍କୁ ଆଗକୁ ଯାଇକି କ'ଣ ଦେଖିବେ? ଆଗକୁ ଯାଇକି କ'ଣ ଅଛି? His parents, his parents ଅଛି ନା ନାହିଁ? His parents ଯଦି ଅଛି ଆପଣଙ୍କ, his parents, parents ଗୋଟେ ଯେହେତୁ ଆପଣଙ୍କ ପ୍ଲୁରାଲ୍ ନାଉନ୍, ତ ଭାର୍ବ ବି ଆସିବ ପ୍ଲୁରାଲ୍ ହିସାବରେ ଆସିବ ନା ନାହିଁ? ଏଣ୍ଡ ଏଠାରେ ଯଦି ଦେଖିବେ which two thirds, two thirds ମାନେ ଆପଣ ଜାଣିଛନ୍ତି, ଟୁ ଥାର୍ଡ଼ସ୍ ମାନେ ଆପଣ ଜାଣିଛନ୍ତି କି ଟୁ ଥାର୍ଡ଼ସ୍ ପରେ ଯେଉଁଟା ବି ସାମ୍ନାରେ ଆପଣ ନାଉନ୍ ଦେଖନ୍ତି, ଏମିତି one third, two third, three third, ଆପଣଙ୍କର ଯାହା ବି ରହିଛି ଥାର୍ଡ଼ସ୍, ତ ତା ସାମ୍ନାରେ ଯେଉଁ ନାଉନ୍ ରହିଛି ସେଇ ନାଉନ୍ ହିସାବରେ ଭାର୍ବ ବସିଥାଏ। ଏଇ କନସେପ୍ଟଟା ଜାଣିଥିବେ ଆପଣ। ତ ଏଠାରେ ଯେହେତୁ ୱାର୍କଟା ଆପଣଙ୍କର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଏଠାରେ ଆପଣଙ୍କର ସିଙ୍ଗୁଲାର ଭାର୍ବ ରହିବା କଥା। ତ ଏଠାରେ ଆମେ ସିଙ୍ଗୁଲାର ଭାର୍ବ ପକାଇବା। ତ ଏଠାରେ ଆମେ ଦେଖନ୍ତୁ ୱେର୍ ବସେଇବା ଆଣ୍ଡ ଏଠାରେ ଆମେ ୱାଜ୍ ବସେଇବା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍, ଅପସନ୍ରେ ମଧ୍ୟ ଦିଆଯାଇଛି ଦେଖନ୍ତୁ। ତାପରେ ଦେଖନ୍ତୁ।